ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଆମର ଅଣ୍ଡା ଆଉ ମ୍ୟାଗିକୁ ନେଇକି। ଅଣ୍ଡା ମ୍ୟାଗି ସମସ୍ତଙ୍କୁ ପସନ୍ଦ, ତ ମୁଁ ଭାବିଲି କି ଅଣ୍ଡା ଆଉ ମ୍ୟାଗିର କିଛି ଟ୍ୱିଷ୍ଟ ଦେବା। ସବୁବେଳେ ପ୍ଲେନ୍ ଅମଲେଟ୍ ତ ଆପଣମାନେ ଖାଉଥିବେ। ଆଜି ମୁଁ ଅମଲେଟ୍ ଭିତରେ ଆମର ମ୍ୟାଗିକୁ ଷ୍ଟଫିଂ ଦେଇଛି। ଆଉ ଏଇ ଯେଉଁ ମ୍ୟାଗି ବନେଇଛି, ସେଇଥିରେ ମାନେ ପୁରା ଲଟ୍ସ ଅଫ୍ ଭେଜିଟେବୁଲ୍ ପକେଇଛି। ଆଉ ସେଇଥିରେ ମୁଁ ପକେଇଛି କ'ଣ କହିଲେ, ଟିକେ ଚାଇନିଜ୍ର ତଡ଼କା ଦେଇଛି, ଯେମିତିକି ଆମର ସୋୟା ସସ୍, ଟମାଟୋ ସସ୍ ବି ପଡ଼ିଛି ଆଉ ଭରପୁର ମାତ୍ରାରେ ଚିଜ୍ ପଡ଼ିଛି। ତ ଏ ଷ୍ଟଫିଂ ଅମଲେଟ୍ ଯେଉଁ ବନେଇଛି, ସେ ଅମଲେଟ୍ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ବହୁତ ଇଜି ରେସିପି ଆଉ ଝଟପଟ ଆପଣ ଗୋଟେ 10-15 ମିନିଟ୍ରେ ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଦେଖିବେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏ ଟେଷ୍ଟି ଅମଲେଟ୍ ବନେଇବା ପାଇଁ। 2-3 ଚାମଚ ତେଲ ଗରମ କରନ୍ତୁ। ମ୍ୟାଗି ଆଗେ ବନେଇବା। ଆଉ ଟିକେ ଭେଜିଟେବୁଲ୍ ମ୍ୟାଗି ବନଉଛି, ସେଥିପାଇଁ ଟିକେ ପରିବାପତ୍ର ଭାଜିବାର ବି ଅଛି। ଟିକେ ଜିରା ଆଉ ଏଠି ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ଫାଇନଲି ଚପ୍ କରିକି ପକେଇଛି। ଟିକେ ବଡ଼ ବଡ଼ ଅଛି, କାହିଁକି ଟିକେ ପିଆଜଟା ବହୁତ ଶୀଘ୍ର ନରମ ହେଇଯିବ। କିନ୍ତୁ ଏଇଠି ମୁଁ ଯେଉଁ ନେଇଛି ବିନ୍ସ ଆଣ୍ଡ ଗାଜର, ଆଉ ଏଇଟାକୁ ମୁଁ ଭଲସେ ଚପ୍ କରିକି ରଖିଛି, ଫାଇନଲି ଚପ୍, କାରଣ ବେଶୀ ଟାଇମ୍ ଲାଗିବ ନହେଲେ। ଆଉ ଅମଲେଟ୍ରେ ଯଦି ବେଶୀ ବଡ଼ ବଡ଼ ପିସ୍ ରହିଗଲା, ଦେନ୍ ଅମଲେଟ୍ଟା ଫାଟିଯିବ। ବେଶୀ ଲୁଣ ପକେଇବେନି, ଅଳ୍ପ ଟିକେ ଲୁଣ ପକାନ୍ତୁ ପରିବା ଅନୁଯାୟୀ କେବଳ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ। ମୋ ପାଖରେ ଏବେ କଞ୍ଚା ଲଙ୍କା ଆଭେଲେବୁଲ୍ ନାହିଁ ଆଉ ମୁଁ କଞ୍ଚା ଲଙ୍କା ଏତେ ଖାଏନି, ମୋତେ ବହୁତ ରାଗ ଲାଗେ। ସେଥିପାଇଁ ମୁଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକେଇଦିଏ। ଟିକେ ଲଙ୍କାଗୁଣ୍ଡ। ଆଉ ଯେତେବେଳେ ଆପଣ ଦେଖନ୍ତୁ, ଏପଟେ ପରିବା ଭାଜିଲା ବେଳକୁ ପ୍ଲେନ୍ ମୁଁ ଏଇଠି ତିନିଟା ଅଣ୍ଡା ନେଇଛି। ତିନିଟା ଅଣ୍ଡାକୁ ଜଷ୍ଟ ଟିକେ ଲୁଣ ପକେଇକି ଭଲସେ ଗୋଳି ଦେଇଛି। ଆପଣ ବି ଏମିତି ଗୋଳି ଦେଇକି ରେଡ଼ି କରିକି ରଖନ୍ତୁ। ପରିବା ଅଲମୋଷ୍ଟ ଭାଜି ହେଇଗଲାଣି। ମୁଁ ଏଇଠି ଟିକେ ଟମାଟୋ ସସ୍ ପକାଉଛି, 2 ଚାମଚ ଖଣ୍ଡେ ଟମାଟୋ ସସ୍ ଆଉ ଟିକେ ସୋୟା ସସ୍। ଆଉ ଏବେ ମୁଁ ଏଇଠି ପକେଇବି ପାଣି। ବେଶୀ ପାଣି ଦେବେନି, ବେଶୀ ମାନେ ମ୍ୟାଗିକୁ ନରମ ନରମ କରିବେନି। ଟିକେ ମାନେ ଯେମିତିକି ଆପଣଙ୍କର ନୁଡ଼ଲ୍ସ, ମାନେ ଆପଣଙ୍କର ଯେମିତି ଇଏ ନୁଡ଼ଲ୍ସ ଥାଏ ନା, ଆମର ଚାଉମିନ ଯେମିତି ଥାଏ, ସେମିତି ଟିକେ ରଖିବେ। ବେଶୀ ପଚପଚିଆ କରିବେନି। ଆଉ ଏଇଟାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ବଏଲ୍ କରିବା। ବର୍ତ୍ତମାନ ମୁଁ ମ୍ୟାଗି ପକାଇ ଦେଉଛି ଏଠି। ଆଉ ଏବେ ମୁଁ ମ୍ୟାଗି ମସଲା ବି ପକାଇଦେବି। କଭର କରିକି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଲକୁଲ ବି ଷ୍ଟିକି ଷ୍ଟିକି ନାହିଁ। ଆମର ମ୍ୟାଗିଟା ପୁରାପୁରି ରେଡ଼ି ହେଇଗଲା। ତ ବର୍ତ୍ତମାନ ଏ ମ୍ୟାଗିଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଆମେ ଏଗେନ୍ ପକାଇବା ଟିକେ ତେଲ। ବର୍ତ୍ତମାନ ଏଇ ଅଣ୍ଡା ଯେଉଁ ଫେଣ୍ଟିକି ରଖିଥିଲେ, ତାକୁ ପକାଇବା। ଆପଣ ଚାହିଁଲେ ଏଥିରେ ପିଆଜ ଫିଆଜ ପକାଇ ପାରିଥାନ୍ତେ, ବଟ୍ ମୁଁ ପୁରା ଭେଜିଟେବୁଲ୍ ନୁଡ଼ଲ୍ ବନେଇଛି, ସେଥିପାଇଁ ଏଥିରେ ପିଆଜ ମୁଁ କିଛି ପକାଉନି, ପ୍ଲେନ୍ ରଖିଛି।
ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ଆମେ ଏଥିରେ ପକାଇବା ନୁଡ଼ଲ୍ସ। ଏମିତି ଆପଣ ଟିକେ ଫ୍ଲାଟ୍ କରିକି ସେଟ୍ କରିଦିଅନ୍ତୁ। ଆଉ ମୁଁ ଏବେ ପକେଇବି ଚିଜ୍ କ୍ୟୁବ୍। ଆକୁ ଏମିତି କଭର୍ କରିଦିଅନ୍ତୁ 2 ମିନିଟ୍ସ ପର୍ଯ୍ୟନ୍ତ। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିବା ଆଉ ଏଇଟାକୁ ଏବେ ସର୍ଭ କରିବା। କେମିତି ଲାଗିଲା ଏ ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ, ହଜବେଣ୍ଡକୁ, ବାପା ମା ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.